ଛକ ଆମ୍ବ ଗଛରେ ଆମ୍ବ ଯେମିତି ପୁରା ତାରା ଭଳିଆ ହେଇଛି। ଆମ୍ବ ମାନେ ଅଲଗା ପ୍ରକାର ଆମ୍ବ ପୁରା। ଅଜା, ଛେଳି ଚରଉଛ? ହଉ ଚରାଅ। ଆମ ବିଲହାଟ ମାର୍କେଟଟା ଟିକେ ଅଧିକା ବଡ଼ ହେଇଗଲାଣି, କିନ୍ତୁ ରାସ୍ତା ଟିକେ ବଡ଼ ହଉଛି ନା କଣ?
ଛୋଟ କରିଦେଇଛନ୍ତି।
ରାସ୍ତା ଜାମ, ଗୋଟେ ଯଦି ଟ୍ରକ୍ ଆଗରେ ଯାଉଥିବ, ସବୁ ଯାକ ପଛରେ ସେମିତି ତା ପଛରେ ଚାଲିଥିବେ ନା କଣ? କଣ ଏତେ ଭିଡ଼? ଚାଲିଲା ଏବେ ତାର ହାଟ କରିବାକୁ ଆସିଲେ ନା କଣ? ଏଇ ଆଙ୍କରି ଏଇ ପଛପଟ ଅଛନ୍ତି, ଲାଇଟ୍ ଯୋଉଠି ଦେଖିପାରୁଥିବେ, ପଛପଟ ଜଣ ଘରେ ଅଛନ୍ତି, ତାପରେ ଆସିବେ ଆମ ଘରକୁ। ତ ହାଏ ମୋର ଭାଇ ଭଉଣୀମାନେ ଓ ସାଙ୍ଗମାନେ, ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ତ ସେମ୍ ସବୁବେଳେ ଭଲରେ ଥାନ୍ତୁ। ତ ଟାଇମ୍ ଆମର ବାଜିଲାଣି ଏବେ 3ଟା। ଆଉ ଆଜି କାମରୁ ମୁଁ ବେଳାବେଳି ପଳେଇ ଆସିଛି, ମାନେ 11ଟା 11:30 ବେଳକୁ ଟିଫିନ୍ ଖାଇବା ସମୟରେ ମୁଁ କାମରୁ ପଳେଇ ଆସିଥିଲି, କାରଣ ଆଜି ସେପଟେ କିଛି କାମ ନଥିଲା। ଅଷ୍ଟପ୍ରହରୀ ହେବ ଆମ ମଉସାଙ୍କ ଘର ପାଖରେ, ମାନେ ଆମ ଗାଁର ଗ୍ରାମ ଦେବତୀ ଯେଉଁଠି ଅଛନ୍ତି ମା ବୁଢ଼ୀ ଜାଗୁଳାଇ, ତାଙ୍କରି ପାଖରେ ଅଷ୍ଟପ୍ରହରୀ ହେବ। ମଉସା ହେବେ ସେଠି କର୍ତ୍ତା। ତ ସେଥିପାଇଁ ଆଜି ବେଳାବେଳି କାମଟା ଆମର ସରିଗଲା। ତ ମୁଁ 11ଟା 12ଟା ବେଳକୁ ଆସି କାମରୁ ଶୋଇପଡ଼ିଥିଲି, ଏବେ ନିଦ ଭାଙ୍ଗୁଛି, ଉଠିକି ଗାଧୁଆ ପାଧୁଆ ଆମର ସରିଲାଣି, ଯାଉଛି ବର୍ତ୍ତମାନ ଏବେ ଖାଇବି। ଆଉ ସକାଳୁ ଆଜି ଅଧିକା ସେପଟେ ଟିକେ କାମ ଥିଲା, ଛତୁ ଫତୁ ଦେବାର ଥିଲା, ତ ସେଥିପାଇଁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିପାରିଲିନି ସକାଳୁ। ତ ଯିବା, ଆମର ଟିକେ କ'ଣ ହେଇଛି ଖରାବେଳେ ଖାଇଦେବା। ପଖାଳ ଖାଇକି ଶୋଇପଡ଼ିଥିଲି, ଆଉ ଏବେ ଯିବା, ଆମର କ'ଣ ଭାତ ଡାଲି ଆଉ କ'ଣ ହେଇଛି ଟିକେ ଦେଖି ଖାଇବା। ଆଉ ତ ଆସିଗଲା ଆମର ଭାତ, ଡାଲି, କୋବି ଆଳୁ କଷା, ଗୋଟେ ଆମ୍ବ ଚଟଣି। ଭାବୁଥିଲି ଆମ୍ବ ନୂଆ କୋଉନ ହେବି, ନୂଆ କୋଉନ ହେବି, କିନ୍ତୁ ଆଜି ମୁଁ ଏତେ ଆଡ଼େ ବୁଲୁଛି ଆଣିପାରିଲିନି ଆମ୍ବ, କିନ୍ତୁ ବୋଉ ଆଜି କେଉଁଠୁ ଆମ୍ବ ନେଇ ଆସି କରିଦେଇଛି ଚଟଣି। ହଉ, ଏଇଠି ନୂଆ ହେଇଗଲା ଆମ୍ବ। ହଉ, ତ ଚାଲନ୍ତୁ ବର୍ତ୍ତମାନ ଯିବା ଆମେ ଖାଇବା। ଚାଲନ୍ତୁ ଆମର ଷ୍ଟାର୍ଟ କରିଦେବା ଏବେ ଖିଆ। କୋବି ତରକାରୀଟା ପୁରା ଅଲଗା ପ୍ରକାର ହେଇଛି। ନିଦ ମାଇଲା, ଶୋଇପଡ଼ିଥିଲି, ଅବାଗିଆ ଲାଗୁଛି ଗୋଟେ। ହଉ, ମୁଁ ଟିକେ ଖାଇଦିଏ, ତାପରେ ଆପଣମାନଙ୍କ ସହିତ ଦେଖାହବ। ଆଉ ଓକେ, ତ ଫାଇନାଲି ଆମର ଏବେ ଖିଆଖି ସରିଲା। ଆଉ ଖିଆଖିର କିଛି ସମୟ ପରେ ଆପଣମାନଙ୍କ ସହିତ ଦେଖା ହେଉଛି। ଟାଇମ୍ ଆସି ବାଜିଲାଣି 5ଟା। ସେପଟେ ଆମର ଟିକେ ବାରିରେ ମଞ୍ଜି ଲଗା ଲଗି ହେଉଥିଲା, ତ ସେପଟେ ମୁଁ ଟିକେ କାମ କରୁଥିଲି, ସେଥିପାଇଁ ଦେଖା ହେଇପାରିଲା ନାହିଁ। ଏବେ ଦେଖା ହେଉଛି। ତ ଏଇ ଆଗପଟ ବାରିରେ ଆମର ଏବେ କାମ ଚାଲିଥିଲା, ମଞ୍ଜି ଲଗା ଲଗି ଚାଲିଥିଲା, ପାଣି ଦିଆଦେଇ ଚାଲିଥିଲା। ଦେଖିପାରୁଥିବେ ଏଇଠି ସବୁ ମଞ୍ଜି ଲାଗୁଥିଲା। ଏପଟ ବିମ୍ ଗଛରେ ଆଉ ଅଳ୍ପ ଅଳ୍ପ ବିମ୍ ଅଛି, ବେଶୀ ନାହିଁ। ଏପଟେ ପାଣି ଦିଆ ହେଉଥିଲା, ଦେଖିପାରୁଥିବେ। ଓକେ, ତ ଚାଲନ୍ତୁ ଏବେ ଆମର କାମ ସରିଲା, ଯିବା ଗୋଟେ କୁଆଡ଼େ ବୁଲାବୁଲି କରିବା ପାଇଁ। ବୋ ତାରଟା ବାନ୍ଧିଦେବା। ବୁଲାବୁଲି କରିବାକୁ ଯିବା ପୂର୍ବରୁ ଟିକେ ଆମର ସାଇକେଲଟା ପୋଛିଦେବା, ତାପରେ ଯିବା ଆମେ ବୁଲାବୁଲି କରିବା ପାଇଁ। ତ ସାଇକେଲଟା ଆମର ବହୁତ ଧୂଳି ହେଇଛି, ପୋଛିଦେବା ଟିକେ। ସାଇକେଲ ପୋଛା ପୋଛି ସରିଗଲା, ଚାଲନ୍ତୁ ଏବେ ଟିକେ ଯିବା ବୁଲିବା ପାଇଁ। ଆଉ ଗାନ୍ଧେଇ କୋଉଦିନ ଆସିଲେ? ଗାନ୍ଧେଇ କୋଉଦିନ ଆସିଲେ କ'ଣ ଆଉ ଶୁଣୁନାହାନ୍ତି, ବଡ଼ ଲୋକ ହେଇଗଲେ ଆଉ। ହଉ ଭାଇ, ହଉ, କିଛି ତଥାପି ଏପର୍ଯ୍ୟନ୍ତ ବି ଉତ୍ତର ଦେଲେନି କୋଉ ଯାଏ କୋଉ ଦିନ ଆସିଲେ। ହଉ ଭାଇ, ନ ଦିଅନ୍ତୁ, ହଉ ଯାଆନ୍ତୁ। ଆମ୍ବ ସିଜନ୍ ଆସିଗଲେ ପିଲାମାନଙ୍କର ଆମର ମଜା ପୁରା ଅଲଗା ପ୍ରକାର। ସେମାନେ ତାଙ୍କର ଗଛକୁ ଟେକା ଫେକା ପକେଇ ପୁରା ଗଛ ଆମ୍ବ ଯଦି ଝଡ଼େଇବେନି, ସବୁ ମାରି ସବୁ ଗଛ ଫଛ ସବୁ ନଷ୍ଟ କରିଦେବେ ପୁରା ଟେକା ଫେକା ମାରି। ଆମ ଏଇ ଆମ୍ବ ଗଛ, ଛକ ଆମ୍ବ ଗଛରେ ଆମ୍ବ ଯେମିତି ପୁରା ତାରା ଭଳିଆ ହେଇଛି। ଆମ୍ବ ମାନେ ଅଲଗା ପ୍ରକାର ଆମ୍ବ ପୁରା, ଦେଖିପାରୁଥିବେ କି ଆମ୍ବ। ଏଇ ଛୁଆ ସବୁ ନେଇଯାଉଛନ୍ତି। ଚିଣ୍ଟ ଗୋଟେ ଏବେ ଧରିଛି, ଦେଖିପାରୁଥିବେ କେଡ଼େ ବଡ଼ ଆମ୍ବ। ଏଇଟା ବୋଧେ ସବୁଠାରୁ ବଡ଼ଟା ନା କ'ଣ? କେତେବେଳେ ପାରିଲୁ? ଖୁସି ହେଇଯାଇଛି ଆଉ ଖାଇବୁ ଖା। ତ ବର୍ତ୍ତମାନ ପ୍ରକାଶ ସେପଟୁ ଜୋର ସାଇକେଲ ଉଡେଇ ଉଡେଇ ମୋତେ ଖୋଜି ଖୋଜି ଆସିଛି। କ'ଣ ହେଲା ବାବା, ତୁ କହିଲୁ ଫୋନ୍ କାହିଁ କରିଥିଲୁ ହାଟୁ?
ଆଉ
ଆଜି ହାଟ ବାରି ଯେ ମୁଁ ପୂର୍ବ ଥର ପରିବା ନେଇ ଆସିଛି।
ମୁଁ ଆଣିବିନି ନା କଣ?
ତୁ ଆରଥର ତୋତେ ଫୋନ୍ କଲି, ମୋତେ ଧୋକା ଦେଲୁ, ଗଲୁନି। ଏଇଟା ହଉଛି ଇଏ ହଉଛି ପ୍ରବଳ ଟାଉଟର।
ଆଉ କଣ ତମ ସାଙ୍ଗରେ ଆମେ
ତୁ ମୋତେ ଆରଥର ଫୋନ୍ କଲୁ, ତୁ କହିବୁନି କି ନାଇଁ ମୁଁ ଫ୍ୟାକ୍ଟ୍ରିରେ କାମ କରିବି ଯିବିନି, କିଛି କୁହାକୁହି ନାହିଁ। ଶଳା ଫୋନ୍ କଲା ବେଳକୁ ଫୋନ୍ ତ ଉଠେଇବୁନି। ତୋ ବୋଉ ଫୋନ୍ ଉଠେଇକି ସେ କାମ ହେଇଯାଇଛି।
ହଁ, ଫୋନ ମୋ ରିଚାର୍ଜ ନଥିଲା, ରିଚାର୍ଜ ନଥିଲା, ଟିକେ ଚାଲିଥିଲା, ଜାଣିପାରୁନଥିଲ ବୋଧେ।
ହାଟକୁ ଯିବା।
ହଁ, ଚାଲ।
ଓକେ, ତ ବର୍ତ୍ତମାନ ପ୍ରକାଶ ସହିତ ମୁଁ ବି ଚାଲିଲି ହାଟକୁ। ହାଟକୁ ଟିକେ ମୋର ଯିବାର ଅଛି, ଏ ହୋଲି ପାଇଁ ଟିକେ ହୁଲିଆ ଚେଞ୍ଜ କରିବାର ଅଛି। ଦାଢ଼ିଟା ପୁରା ପୋଛିଦେବି, ଚୁଟି ପୁରା ପୋଛିକି କାଟିଦେବି ନା କ'ଣ ପ୍ରକାଶ? ରଙ୍ଗ ରଙ୍ଗ ଚାଲ ହାଟକୁ।
ପୁରା ନଣ୍ଡା କରିଦବ ପୁରା। ରଙ୍ଗ କିଣିବାକୁ ଯିବାନି?
ରଙ୍ଗ କିଣା ଏବେ ଯିବା। ଇଏ ରଙ୍ଗ ରଙ୍ଗ ବା ଅଲିଆର ଦୋକାନ ଅଛି, ଅଲିଆର ଦୋକାନ ନାହିଁ।
ଦୋଳ ଦିନ ଯିବା। ଅଲିଆ ଦୋକାନ।
ଅଜା, ଛେଳି ଚରଉଛ? ହଉ ଚରାଅ। ଆଚ୍ଛା ଇରେ ଭାଇ, ହଁ, ଆଚ୍ଛା ହଉ। ଆଉ ପ୍ରକାଶ ବର୍ତ୍ତମାନ ଆଜି ବହୁତ ଖୁସି, କାରଣ ମୁଁ ସେଦିନ
କେତେ ଦିନ ପରେ ମୁଁ ହାଟକୁ ଆଇଛି ଲାଟକ ସାଙ୍ଗରେ।
ନା କେତେ ଦିନ କ'ଣ, ହଁ, କେତେ ଦିନ ପରେ ହାଟକୁ ଯାଇଛୁ?
କେତେ ଦିନ ପରେ ମୁଁ କହୁଛି।
ଲାଷ୍ଟ ଯାଇଥିଲେ ରାନୁଆର ବାହାଘର ଦିନ। ତାପରେ ଏବେ ଆଉ ପାଞ୍ଚ ସାତଟା ଖଣ୍ଡେ ଭିଡ଼ିଓ ପରେ ଆଜି ଆସିଲା ପ୍ରକାଶ। ହଉ।
ଭାଇ।
ପ୍ରକାଶ, ତମ ଠାକୁର କୋଉ ଆସିବେ? ଦୋଳ ଠାକୁର ବା?
ଦୋଳ ଠାକୁର।
ଆମର ଆଜି ରାତିରେ ଆସିବେ।
ଆଜି ରାତିରେ?
ହଁ।
ଆଉ ନନା ଚେଞ୍ଜ?
ହଁ, ନନା ଚେଞ୍ଜ। ମାନେ ଲୋକ ଯୋଉମାନେ ସବୁ ଠାକୁର ଆଣିବେ, ସେମାନେ ସବୁ ଚେଞ୍ଜ, ଅଲଗା ଅଲଗା ଲୋକ। ଆମର ଆସିବ ନିମକଣା ମଠରୁ, ତମର ବୋଧେ ବାବୁଲା ନନା ଘର ଆସିବ କି କ'ଣ? ସେଇଆ। ଆଉ ତ ଏକାଥରେ ଚାଲିଯିବା ହାଟକୁ ନା କ'ଣ? ପ୍ରକାଶ ଆଣିବ ପରିବା, ମୁଁ ଟିକେ ଚୁଟି ଦାଢ଼ି ଫାଡ଼ି କଟାକଟି କରିବି ହୋଲି ପାଇଁ ଖାସ। ମୋର ଦାଢ଼ି ଚୁଟି କାଟିବାର କୌଣସି ମାନେ ମୁଡ୍ ବି ନାହିଁ ଏବେ ପୁରା। ଆଉ ଯିବା ଏକାଥରେ ହାଟକୁ। ଆଉ କ'ଣ ଏତେ ଭିଡ଼? ଚାଉଳ ଟ୍ରକ୍ ଆଗରେ ଗୋଟେ ପଶିଯାଇଛି, ଭିଡ଼ ଦେଖୁଛୁ କୋଉ ଭଳିଆ। ଦିଟା ଦିଟା ଆଗରେ ବି ଗୋଟେ ଯାଉଛି। ଏରା ମେରା ସଫର। ଓକେ, ତ ବର୍ତ୍ତମାନ ପ୍ରକାଶର ମୋର ପହଞ୍ଚି ଯାଇଛୁ ବିଲାହାଟରେ। ଆମ ବିଲାହାଟ ମାର୍କେଟଟା ଟିକେ ଅଧିକା ବଡ଼ ହେଇଗଲାଣି, କିନ୍ତୁ ରାସ୍ତା ଟିକେ ବଡ଼ ହଉନି ନା କ'ଣ?
ଛୋଟ
ରାସ୍ତା ଜାମ, ଗୋଟେ ଯଦି ଟ୍ରକ୍ ଆଗରେ ଯାଉଥିବ, ସବୁ ଯାକ ପଛରେ ସେମିତି ତା ପଛରେ ଚାଲିଯିବେ ନା କ'ଣ?
ଆଉ ଗୋଟେ ଟ୍ରକ୍ ଏଇନା ଗଲା ପୁରା।
ପୁରା ଫାଙ୍କା ଫାଙ୍କା ହବା ଯାଏ। ଆଉ ମୁଁ ଏବେ ଚାଲି ଚୁଟି କାଟିବି, ତୁ ହାଟକୁ ଯିବୁ?
ହଁ।
ପରିବା କିଣିବୁ ତ ମୁଁ ଚାଲିଲି ବର୍ତ୍ତମାନ। ଏବେ ଏଇଠି ଫାଙ୍କା ଅଛି, ଚୁଟିଟା ଟିକେ କାଟିଦେବା ଆଗ। ପ୍ରକାଶ ତାର ଯାଉଛି ପରିବା କିଣି ଆସିବ।
ହଁ, ଏକାଥରେ ଡବଲ କାମ ସରିବ।
ଶଳା ହଉ ଚାଲନ୍ତୁ ଚୁଟି କାଟିବା। ଦି ଜଣ ଜମା ବଇଛନ୍ତି, ପ୍ରକାଶ କହୁଛି ଫାଙ୍କା ନାହିଁ, କ'ଣ କହିବ କହିଲ? ଚାଲିଲା ଏବେ ତାର ହାଟ କରିବାକୁ। ଆଜି କ'ଣ ଶସ୍ତା ଥିବ ମୋ ପାଇଁ ଟିକେ ନେଇ ଆସିବୁ ଦେଖିକି।
ପଇସା ଦିଅ।
ମୁଁ ଆସେ, ମୁଁ ଦେଇଦେବି। ଚୁଟି କାଟିବା ପାଇଁ ଏଇଠି ସେତେବେଳେ ବସିଛି, ପ୍ରକାଶ ତାର ଏବେ ହାଟ କରିକି ପଳେଇ ଆସିଲାଣି। ବ୍ୟାଗ ପୁରା ଫୁଲ୍ କରିକି ଆଣିଛୁ। କ'ଣ ଶସ୍ତା ହେଇଥିଲା?
ଶସ୍ତା ହେଇଥିଲା। ଦେଖୁନୁ କଣ ଶସ୍ତା ହେଇଥିଲା।
ମୁଁ କହିଥିଲି ଯାହା ଶସ୍ତା ହେଇଥିବ ମୋ ପାଇଁ ଆଣିବି ବୋଲି।
ସବୁ ଶସ୍ତା।
ସବୁ ଶସ୍ତା।
ତମେ ଯାଇଥାନ୍ତ ତ ହେଇଥାନ୍ତା।
ମୁଁ ଆରଥର ନେଇଥିଲି, ମୋର ଅଛି। ଟିକେ ରହ, ବସିଯିବା, କାଟିକି ଯିବା ଆଉ ନା କ'ଣ?
ତମ ଲାଗି ସବୁ ଡେରି।
ଆରେ ଦେଖ, ସେ ସେତେବେଳେ ଦେଖ, ତାଙ୍କରି ହିଁ କାଟୁଛନ୍ତି, ଆଉ କିଏ ବଇଛି? ତାଙ୍କରି କାଟୁଛନ୍ତି।
ତମ ଲାଗି ତମର ସରିନି କାମ, ମୋର ସରିଲାଣି। ତମେ କହୁଥିଲ।
ହଉ, ମୁଁ ହଉ ରହ, କାଟିକି ଯିବା। ତୁ ମିଛରେ କାଇଁ ବାଡ଼େଇବୁ ନା କ'ଣ ମତେ?
A few moments later.
ବୋଉ, ଆଜି ରାତିରେ ଦୋଳ ଠାକୁର ଆସିବେ ନା କ'ଣ? କେତେଟା? ଗୋଟାଏ ଖଣ୍ଡେ ରାତି ହେଇଯିବ ନା କ'ଣ? ଉଠି ଡାକିବୁ ହେଲା। ତ ଆସି ଆଜି ଆମର ଦୋଳ ଠାକୁର ଆସିବେ ରାତିରେ, ଉଠିବା, ଆଉ ଟିକେ ଭୋଗ ଫୋଗ ହବ ନା କ'ଣ? ଆଚ୍ଛା ହଉ, ଆଉ ସେ ପର୍ଯ୍ୟନ୍ତ ଅପେକ୍ଷା ଆଉ। ଓକେ, ତ ଟାଇମ୍ ଆମର ବାଜିଲାଣି ଏବେ ରାତି 1। ଆଉ ଠାକୁର ଆମର ଆସିବା ଉପରେ ଏଇ ପାଖରେ ଜଣେ ଘରେ ଅଛନ୍ତି, ତାପରେ ଆମ ଘରକୁ ଆସିବେ। ନିଦ ପୁରା ଅଲଗା ପ୍ରକାର ହେଇଯାଇଥିଲା। କ'ଣ କରିବା ଆଉ, ଠାକୁର ବର୍ଷକୁ ଥରେ ତ ଆସୁଛନ୍ତି, ଉଠିବା ପାଇଁ ପଡ଼ିବ ଆଉ। ତ ଆସନ୍ତୁ ତାହେଲେ, ଦାଣ୍ଡରେ ସେଠି ବସିଥିବା, ଠାକୁର ଆସିଲେ ଆପଣମାନଙ୍କୁ ଦେଖାଉଛି। ବେଙ୍ଗୁ ନାନୀ ଘରେ ଅଛନ୍ତି। ଓହୋ ବାବାରେ, କି ନିଦ! ଭୋଗ ବି ଆମର ଏବେ ପୁରା ରେଡ଼ି। ଭୋଗ ଧୂପକାଠି ଦେଇ ଆସିଲି। ଆମର ଜାଗା ପୁରା ଧୁଆ ହେଇକି ଦେଖିପାରୁଥିବେ ରେଡ଼ି ହେଇଯାଇଛି, ପିଢ଼ା ବି ପଡ଼ିଯାଇଛି। ତ ଦାଣ୍ଡରେ ଆସି ମୁଁ ବର୍ତ୍ତମାନ ଏବେ ଠିଆ ହେଇଛି, ଆମର ଦେଖିପାରୁଥିବେ ଠିଆ ହେଇଛି। ଠାକୁର ଏବେ ସେପଟେ ଆସୁଛନ୍ତି, ଆସିଯିବେ ଏବେ, ଆଉ ଟିକେ ଅଛି ବୋଧେ। ଘଣ୍ଟ ତ ବାଡ଼େଇବେ, ପୁରା କାନ କ'ଣ ହେଇଯିବ ଆଉ। ବୋଉ, କୁଆଡ଼େ ଗଲେ ବା ଠାକୁର?
ପଇସା ଦବ ପୁଣି ଦେଇକି ଭୋଗ କରିକି ଆସିବେ।
ଆଲେ ଆଉ 10 ମିନିଟ୍ ହେଲାଣି, 15 ମିନିଟ୍ ହେଲାଣି ଠିଆ ହେଲୁଣି। ସେପଟେ ଗାଁ ଭିତରେ କାହା ଘରେ ଅଛନ୍ତି କେଜାଣି, ଆସୁଛନ୍ତି ଆଉ ଲେଟ୍ ହେବ ଟିକେ ବୋଧେ ଆଉ। ତ ଫାଇନାଲି ଠାକୁର ଆମର ଆସିଗଲେ। ବୋଉ, ଆସିଲେ ନା କ'ଣ? ଏଇ ଆଙ୍କରି ଏଇ ପଛପଟ ଅଛନ୍ତି, ଲାଇଟ୍ ଜଳୁଛି ଦେଖିପାରୁଥିବେ, ପଛପଟ ଜଣ ଘରେ ଅଛନ୍ତି, ତାପରେ ଆସିବେ ଆମ ଘରକୁ। ଫାଇନାଲି ଆମର ଏବେ ଠାକୁର ଆସିଗଲେ। ତ ନନା ତାଙ୍କର ପୂଜା ଆରମ୍ଭ କରିସାରିଲେଣି। ଏପଟେ ଆମର ଭାଇମାନେ ବହୁତ କଷ୍ଟ କରି ରାତିରେ ଆସିଛନ୍ତି ଠାକୁରଙ୍କ ସହିତ, ବହୁତ ବହୁତ ଧନ୍ୟବାଦ। ତ ଫାଇନାଲି ଆମର ପୂଜାପୂଜି କାର୍ଯ୍ୟକ୍ରମ ସରିଲା। ଭାଇମାନେ ମେଢ଼କୁ ଧରି ତାଙ୍କର ଚାଲିଲେ ପୁଣି ଗାଁ ଭିତରେ, ପୁଣି ଅନ୍ୟ ଆଉ କାହା ଘରକୁ ଯିବାର ଅଛି।
ଓକେ, ତ ତାହେଲେ ଆପଣମାନେ ଦେଖିଲେ ଠାକୁର ଆମ ଘରକୁ ଆସିଲେ, କେମିତି ପୂଜା ହେଲା। ତ ଯିବା ବର୍ତ୍ତମାନ ଏବେ ଶୋଇବା। ଟାଇମ୍ ବାଜିଲାଣି 1:30, ମାନେ ଅଧଘଣ୍ଟାଏ ବସିବା ପାଇଁ ପଡ଼ିଲା। ଗାଁରେ ଆମର ଆଉ ଦୁଇ ତିନି ଜଣଙ୍କର ଘର ବୁଲିକି ଏକାଥରେ ଆସୁ ଆସୁ ଟିକେ ଲେଟ୍ ହେଇଗଲା। ଆଉ ତ ଚାଲନ୍ତୁ ବର୍ତ୍ତମାନ ଯିବା ଶୋଇବା, ଅବିର ଟିକେ ଲଗେଇଦେଲେ। ତ ତାହେଲେ ଆଜିର ଭିଡ଼ିଓ ଏଇଠି ରଖୁଛି। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ। ତବ ତକ ଜୟ ହିନ୍ଦ, ବନ୍ଦେ ମାତରମ୍।